ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରତିଭାବାନ ନବାଗତା ଅଭିନେତ୍ରୀ ରଶ୍ମିତାଙ୍କୁ ଜଳେଶ୍ୱର କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ପୁରୁଷ କୈନ୍ଦ୍ରିକ ସମାଜରେ ଜଣେ ନାରୀ ଅଭିନୟ ଜଗତରେ ପାଦ ଥାପିବା, ତିଷ୍ଠିବା ଓ ପ୍ରତିଷ୍ଠା ଲାଭ କରିବା ଭାଗ୍ୟରେ ଥିଲେ ହୁଏ। ବର୍ତ୍ତମାନ ସମାଜରେ କିଛି ମାତ୍ରାରେ କୋହଳ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ରକ୍ଷଣଶୀଳ ପରିବାରରେ ବିବାହିତା ମହିଳାଙ୍କ ପାଇଁ ଅଭିନୟ ଜଗତରେ ପ୍ରବେଶ କରିବା କଷ୍ଟସାଧ୍ୟ। ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁର ଭୂତପୂର୍ବ ଯାତ୍ରା କଳାକାରଙ୍କ ସାନ ବୋହୂ ରଶ୍ମିତା ଶ୍ୱଶୁରଙ୍କ ପଦାଙ୍କ ଅନୁସରଣ କରି ସ୍ୱାମୀକୁ ଗୌରବାନ୍ୱିତ କରିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଶାଳୀନତା ଭରା ଭିଡ଼ିଓ ପୋଷ୍ଟ କରି ରଶ୍ମିତା ଚର୍ଚ୍ଚାର ପାରିଧିକୁ ଆସନ୍ତି। ସେହି ଗାଁର ଜୀବନସାଥୀ ରଞ୍ଜିତଙ୍କ ଅନୁମତିରେ ସୁନ୍ଦର ଭିଡ଼ିଓ କଣ୍ଟେଣ୍ଟ ପୋଷ୍ଟ କରି ନିଜ କୁନି ଝିଅ ନାଁରେ ଶ୍ରଦ୍ଧା ମ୍ୟୁଜିକ୍ ଚ୍ୟାନେଲ୍ ଖୋଲି ଲୋକଲୋଚନକୁ ଆସିଛନ୍ତି। ପ୍ରଥମେ ବିଶିଷ୍ଟ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶନାରେ ଆଦିକନ୍ଦ ଏବଂ ପପୁ ପମ୍ପମ୍ଙ୍କ ସହିତ ଶ୍ରୀ ଦୁର୍ଗା ଶ୍ରୁତିରେ ଦୁର୍ଗା ଦେବୀ ଭୂମିକାରେ ଅଭିନୟ କରିବା ସହ ଏକ ମସଲା ବିଜ୍ଞାପନରେ ନିଖୁଣ ଅଭିନୟ କରିଛନ୍ତି। ମୋଟ ଛଅଟି ଆଲବମରେ ସେ ଅଭିନୟ କରିଥିବା ବେଳେ 20ଟି ଭାବପୂର୍ଣ୍ଣ ଜଗନ୍ନାଥ ଭଜନ ତୋ ବଡ଼ପଣକୁ ଧିକ୍ ଓ ରାଗିଛ କି କାଳିଆ ଧନ ଭଜନରେ ଅଭିନୟ ଦକ୍ଷତା ଦେଖାଇ ସଫଳତା ସାଉଁଟୁଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ କଳା ସଂସ୍କୃତି ପ୍ରତିଭାରେ ଭରପୁର ଅଞ୍ଚଳର ଝିଅକୁ ଜଳେଶ୍ୱର କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କଂଗ୍ରେସ ଯୁବ ନେତା ରାଜୀବ ଲୋଚନ ପରିଡ଼ାଙ୍କ ସଭାପତିତ୍ୱରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଯାତ୍ରା କଳାକାର ସୁଦାମ ଚରଣ ପାତ୍ର, ହରିଶଙ୍କର ଜେନା, ମଧୁସୂଦନ ଦତ୍ତ ପ୍ରମୁଖ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ତାଙ୍କର ଏଭଳି ନିଖୁଣ ଅଭିନୟରେ ମୁଗ୍ଧ ହୋଇ ଓଲିଉଡ ଜଗତରୁ ପ୍ରଯୋଜକ ଓ ନିର୍ଦ୍ଦେଶକ ଅଫରମାନ ଆସୁଥିବା ବେଳେ ସ୍ୱାମୀଙ୍କ ଅନୁମତିରେ ଫିଲ୍ମ ଦୁନିଆରେ ପ୍ରବେଶ ନେଇ ସେ ଆଶା ବାନ୍ଧିଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ନାଥ। ମୋ ନାଁ, ଘର ଗୋବର୍ଦ୍ଧନପୁର। ଗୋବର୍ଦ୍ଧନପୁର ଗାଁରୁ ମୁଁ ଆସିଛି।
ଏବଂ ସେ ଯେଉଁ ଆଲବମ୍, ଓଡ଼ିଆ ଭଜନ ଆଲବମ୍ ପାଦ ଦେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯେହେତୁ ମୋ ହଜବେଣ୍ଡଙ୍କ ସପୋର୍ଟ ଥିଲା, ମୁଁ ଇନଷ୍ଟାରେ ରିଲ୍ସ କରୁଥିଲି, ତ ସେଇଥିରୁ ମୋତେ ଅଫର୍ ଆସିଥିଲା। ଅଫର୍ ଆସିବା ପୂର୍ବରୁ ମୁଁ ରିଲ୍ସ କରିକି ଯେଉଁ ଛାଡ଼ିଥିଲି, ଭାଇରାଲ୍ ହେଇଥିଲା, ତ ସେଇଥିରେ ମୋତେ ଅଫର୍ ବହୁତ ସାରା ଆସିଥିଲା। ପପୁ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ଅଫର୍ ଦେଇଥିଲେ ମୁଭିରେ ଆଉ ଗୀତରେ ବି ଅଫର୍ ଦେଇଥିଲେ। ଯେହେତୁ ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ଜଗନ୍ନାଥଙ୍କ ଭଜନ କରିଥିଲି ରେ ଆଦିକନ୍ଦ ଶ୍ରଦ୍ଧା ମ୍ୟୁଜିକ୍ରେ, ତ ସେଠି ବି ମୁଁ ବହୁତ କିଛି ଭଲ ପାଇବା ପାଇଛି। ଦର୍ଶକମାନଙ୍କୁ ବହୁତ ପସନ୍ଦ ବି କରିଛନ୍ତି, ସମସ୍ତେ ସପୋର୍ଟ ବି କରନ୍ତି। ସମସ୍ତେ କୁହନ୍ତି କି ମ୍ୟାଡ଼ାମ୍, ଆହୁରି ଆଗକୁ ଯାଆନ୍ତୁ, ଆହୁରି କିଛି କରନ୍ତୁ। ତାପରେ ମୁଁ ଆସିଥିଲି ଯେହେତୁ ପୁଣି ସୁଟିଂ ପାଇଁକି, ତ ରେ ଯେଉଁ ତୋ ବଡ଼ ପଣକୁ ଧିକ୍ ଆଉ ରାଗିଛ କି କୁହ କାଳିଆ ଧନ, ସେଇଥିରେ ମୁଁ ଆକ୍ଟିଂ କରିଛି, ଅଭିନୟ ବି କରିଛି। ବହୁତ ବଢ଼ିଆ ହେଇଛି। ଯେହେତୁ ବାବୁ ସାର୍ଙ୍କ ସହିତ ଯେତେବେଳେ ମୁଁ କାମ କରିଲି, ପୁଣି ଆସିକି ଦୁଇଟା ତାଙ୍କର ଗୀତ ସୁଟିଂ ହେଲା। ବାବୁ ସାର୍, ବହୁତ ବହୁତ ଧନ୍ୟବାଦ, thank you so much. ତ ଆପଣ ଏତେ ସପୋର୍ଟ କରିଥିଲେ, ଏତେ ଭଲ ପାଇବା ବି ଦେଇଥିଲେ, ପୁରା ଷ୍ଟାର୍ଟିଂରୁ ହିଁ ଲାଷ୍ଟ ଯାଏ ମୋତେ ବହୁତ ସପୋର୍ଟ କରିଥିଲେ। ତ ବଡ଼ପଣ ବୋଧେ ରାଗିଛ କି କୁହ କାଳିଆ ଧନ, ତ ଏଥିରେ ବହୁତ ବଢ଼ିଆ କରିଥିଲେ ଆମେ ଯେଉଁ ଗୀତଟା।
କେବେ ରିଲିଜ ହେଇଛି?
2ରେ, ଫେବୃଆରୀ 2ରେ ରାଗିଛ କି କୁହ କାଳିଆ ଧନ, ସେଥିରେ ରିଲିଜ ହେଉଛି ସେଥିରେ।
ଦର୍ଶକ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଆକ୍ଟିଂ, ମୋ ଅଭିନୟ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସପୋର୍ଟ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଶ୍ରଦ୍ଧା ମ୍ୟୁଜିକ୍। ଶ୍ରଦ୍ଧା ମ୍ୟୁଜିକ୍ରେ ଯେଉଁ ଆସୁଛି ରାଗିଛ କି କୁହ କାଳିଆ ଧନ, ସେଇଟା ଆସୁଅଛି। 2 ତାରିଖରେ ରିଲିଜ୍ ହେବ ସେଇ ଭିଡ଼ିଓଟା।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।